ମହାରାଷ୍ଟ୍ରର ମଙ୍ଗ ଧରିବ କିଏ ? କାହା ହାତକୁ ଯିବ ଶାସନ କ୍ଷମତା ? ଫେରିବେ କି ଏକନାଥ ସିନ୍ଧେ ? ସେପଟେ ମୁଖ୍ୟମନ୍ତ୍ରୀ ରେସ୍ରେ ଦେବେନ୍ଦ୍ର ଫଡନଭିସ୍, ଅଜିତ ପାୱାରଙ୍କ ଆଖି ମଧ୍ୟ ସିଏମ୍ ଚୌକି ଉପରେ। ମହାରାଷ୍ଟ୍ର ମହାୟୁତିକୁ ପ୍ରଚଣ୍ଡ ବହୁମତ ମିଳିଛି। ମୋଟ 288 ବିଧାନସଭା ଆସନରୁ 233 ସିଟ୍ ବିଜେପି, ଶିବସେନା, ଏନ୍ସିପି ମେଣ୍ଟକୁ ଯାଇଛି। ବଡ଼ ବିଜୟ ପରେ ମୁଖ୍ୟମନ୍ତ୍ରୀ କିଏ ହେବ ତାକୁ ନେଇ ମେଣ୍ଟରେ ମନ୍ଥନ ଆରମ୍ଭ ହୋଇଗଲାଣି। ଚଳିତ ନିର୍ବାଚନରେ ବିଜେପି ବଡ଼ ଦଳ ଭାବେ ଉଭା ହୋଇଛି। ଦଳ ଏକାକୀ ମ୍ୟାଜିକ୍ ନମ୍ବର ନିକଟତର ହୋଇଛି। ଭାରତୀୟ ଜନତା ପାର୍ଟିକୁ 132ଟି ଆସନ ମିଳିଥିବା ବେଳେ ଏକନାଥ ସିନ୍ଧେଙ୍କୁ 57 ଏବଂ ଅଜିତ ପାୱାରଙ୍କ ଏନ୍ସିପିକୁ 41 ସିଟ୍ରେ ବିଜୟ ମିଳିଛି। ତେଣୁ ମୁଖ୍ୟମନ୍ତ୍ରୀ ରେସ୍ରେ ବିଜେପି ନେତା ଦେବେନ୍ଦ୍ର ଫଡନାଭିସ୍ ବଡ଼ ଦାବିଦାର ରହିଛନ୍ତି। 2022ରେ ଏକନାଥ ସିନ୍ଧେଙ୍କ ଶିବସେନା ବିଜେପି ସହ ମିଶି ସରକାର ଗଠନ କରିଥିଲେ। ତାଙ୍କୁ ପୁରସ୍କାର ସ୍ୱରୂପ ମୁଖ୍ୟମନ୍ତ୍ରୀ ପଦ ମିଳିଥିଲା। କିନ୍ତୁ ଏବେ ସ୍ଥିତି ଭିନ୍ନ। ଚଳିତ ନିର୍ବାଚନରେ ବିଜେପି ମହାରାଷ୍ଟ୍ରରେ ବଡ଼ ଦଳ ଭାବେ ଉଭା ହୋଇଛି। ତେଣୁ ଭାରତୀୟ ଜନତା ପାର୍ଟି ଝୁଲାରେ ମୁଖ୍ୟମନ୍ତ୍ରୀ ଆସନ ଯିବା ସ୍ପଷ୍ଟ ଜଣାପଡୁଛି। ସେପଟେ ମହାୟୁତିର ତୃତୀୟ ଦଳ ଭାବେ ଏନ୍ସିପି ନେତା ଅଜିତ ପାୱାର ମୁଖ୍ୟମନ୍ତ୍ରୀ ଚୌକି ଉପରେ ଆଖି ପକାଇଛନ୍ତି। ଏପରିକି ଭୋଟ ଗଣତି ପୂର୍ବଦିନ ତାଙ୍କୁ ମୁଖ୍ୟମନ୍ତ୍ରୀ ଭାବେ ସମର୍ଥନ କରି ଦଳୀୟ ନେତା ବିଭିନ୍ନ ସ୍ଥାନରେ ପୋଷ୍ଟର ମଧ୍ୟ ଲଗାଇଥିଲେ। ହେଲେ ମୁଖ୍ୟମନ୍ତ୍ରୀ ପଦ ନେଇ ତିନି ଦଳର ନେତା ଏକାଠି ସ୍ଥିର କରିବେ ବୋଲି ପୂର୍ବରୁ ସୂଚନା ଦିଆଯାଇଛି। ମୁଁ ନମ୍ରତା, ଖୁବ୍ କମ୍ ସମୟରେ ଏଭଳି କିଛି ଖବର ଜାଣିବାକୁ ଦେଖୁଥାନ୍ତୁ ପ୍ରମେୟ ନ୍ୟୁଜ୍ 7 ଡିଜିଟାଲ।